ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ। ଶୁଭ ଗାଇ ଉଠୁ ଆମେ, ଶୁଭ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିଦାଇ, ପଢ଼ିବୁ ଯେ ପାଠ ରଖିବୁ ନା, ରଖିଯିବୁ ଦେଶ ମାଟିର ମନ। ସ୍ୱାଗତମ୍, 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 ସ୍ୱାଗତମ୍। ଶିଶୁ ଦିବସରେ ନେବା ଶପଥ, ଗଢ଼ିବା ଆମେ ସ୍ୱଚ୍ଛ ଭାରତ, ଦୁର୍ଗମ ପଥକୁ କରି ସୁଗମ, ଫୁଟାଇ ଦେବାରେ ଆମେ କୁସୁମ, ଫୁଟାଇ ଦେବାରେ ଆମେ କୁସୁମ। ସ୍ୱାଗତମ୍, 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 ସ୍ୱାଗତମ୍।
ଧନ୍ୟବାଦ ପିଲାମାନେ। ଆପଣମାନେ ଦେଖିଲେ ମାନସିକ ସ୍ତରରେ ଅନଗ୍ରସର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଗତ ସଙ୍ଗୀତ। ବର୍ତ୍ତମାନ ସଂସ୍ଥାର ଡାଇରେକ୍ଟର ଭାବରେ ମୁଁ ଆପଣମାନଙ୍କ ଏଇ ମଞ୍ଚ ପାଖରେ ଉପସ୍ଥିତ ଅନେକ ଗଣମାନ୍ୟ ଅତିଥି ଅଛନ୍ତି, ତାଙ୍କୁ ମୁଁ ଏଇ ଜିନା ଇସିକା ନାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ସ୍ୱାଗତ ଜଣାଉଛି ଯେ ଆଜି ଆପଣମାନେ ଆପଣଙ୍କର ଉପସ୍ଥିତି ଏଇ କାର୍ଯ୍ୟକ୍ରମକୁ ଜୀବନ୍ତ କରିବାରେ ସାହାଯ୍ୟ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଆମେ ବିଳମ୍ବରେ ଚାଲୁଛୁ, ଆମର ସମୟ ଅଲରେଡି ବହୁତ ଅତିକ୍ରମ କଲାନି, କିନ୍ତୁ ଫେର ବି ଆମେ ଯୋଉ ମୁଖ୍ୟ ଅତିଥି କାର୍ଯ୍ୟକ୍ରମକୁ ଆମେ ଇଏ କରିବା, ଯାହାକୁ ଆମେ ଡାକିଛୁ, ତାଙ୍କୁ ମୁହଁରେ ଆମେ ନିଶ୍ଚିତ ଭାବରେ କିଛି ଶୁଣିବା। ତା ଆମ ଗହଣରେ ଆମର ଦୁଃଖୀଶ୍ୟାମ ଷଡ଼ଙ୍ଗୀ ମହୋଦୟ, ତାଙ୍କ ବିଷୟରେ ଆମେ ଯୋଉ ଦିନଠୁ ଏଇ ସଂସ୍ଥା ଗଢ଼ିଛୁ, ସେଇ ଦିନଠୁ ଯେଉଁ ବି କାର୍ଯ୍ୟକ୍ରମ ଆମେ ରଖିଛୁ, ଯୋଉ ଜାଗାରେ ବି ସମାଜ ସେବାର କାର୍ଯ୍ୟକ୍ରମ ଆମେ କରୁଛୁ, ସେଇ ଜାଗାରେ ଆମର ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଭାଇଙ୍କର ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହନ୍ତି। ଏଇଟା ଟିକେ ଜୋରଦାର କରିଦିଅନ୍ତୁ। ସାଧାରଣ ଲୋକ ସେ ବଲାଙ୍ଗୀରରୁ, ସୁଦୂର ବଲାଙ୍ଗୀରରୁ ଆମର ଅନୁରୋଧ ରକ୍ଷା କରି ଯେବେ ବି ପ୍ରୋଗ୍ରାମ କରିଛୁ ଦାଦା, ସବୁ ପ୍ରୋଗ୍ରାମରେ ଆମର ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଭାଇ ସେଠି ଆସିକି ଉପସ୍ଥିତ ହେଇଛନ୍ତି ଓ ପିଲାମାନଙ୍କର ମନୋବଳକୁ ବଢେଇଛନ୍ତି। ତ ଆଜି ଆସନ୍ତୁ ଶୁଣିବା ଯେ ଏତେ ଉର୍ଜା ଏତେ କୋଉଠୁ ସେ ପାଉଛନ୍ତି ଯେ ସେ ସମାଜରେ ଲୋକମାନଙ୍କ ପ୍ରେରଣାର ସ୍ରୋତ ହେଇଛନ୍ତି। ମୁଁ ତାଙ୍କ ବିଷୟରେ ବିଶେଷ ନ କହିବି, ସେ ନିଜେ କହିଲେ ଆମେ ସମସ୍ତେ ଶୁଣିବା। ଆଜି ଟିଭି, ମିଡିଆ ଚ୍ୟାନେଲ ଆଉ ସବୁ ଖବର କାଗଜରେ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଭାଇଙ୍କ ବିଷୟରେ କିଏ ନ ଜାଣେ? ତ ଆସନ୍ତୁ, ଆଜି ଏଭଳିଆ ବ୍ୟକ୍ତିତ୍ୱ ପାଇଁ ଆମେ ବହୁତ ଗର୍ବିତ, ତାଙ୍କ ମୁହଁରୁ ଶୁଣିବା। ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଭାଇ।
ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବର୍ତ୍ତମାନ ମୋର ଆନ୍ତରିକ ସ୍ନେହ।
ଲାଗିଯାଏ, ତାର ସମ୍ମାନ ବଢ଼ିଯାଏ। ଜିନା ଇସିକା ନାମ ସେମିତି ଗୋଟିଏ ଜିରୋ ବା ଶୂନ। ସେ ଏଇ ସ୍କୁଲରେ ଯେଉଁଭଳି ଭାବରେ ଲାଗିଛି ଦୀର୍ଘ 8 ବର୍ଷ ହେଲାଣି, ତାହା ଆମେ ଅସମ୍ଭବ, ଅଲଗା ଲୋକ କରିବା ଅସମ୍ଭବ। ତେଣୁ ମୁଁ ଜିନା ଇସିକା ନାମକୁ ଶୂନରେ ଦେଖେ। କ'ଣ କାରଣ? ଶୂନ ଏଇ ସ୍କୁଲର ସାମ୍ନାରେ ଯଦି ଶୂନଟା ଲାଗିଯିବ ଯୋଉ ସଂଖ୍ୟାର ସାମ୍ନାରେ, ତାର ମହତ୍ଵ ବଢ଼ିଯାଏ। ସେଇଟା ହଉଛି ଜିନା ଇସିକା ନାମ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠିକି ଆସିବା କି ଯିଏ ଦିବ୍ୟାଙ୍ଗ ହେଇଥାଏ, ସେ ହିଁ ଦିବ୍ୟାଙ୍ଗର ଅସୁବିଧା କ'ଣ ଜାଣିପାରେ, ଅନ୍ୟମାନେ ଜାଣିପାରିବେନି। ମୁଁ ଜଣେ ଦିବ୍ୟାଙ୍ଗ, 86%।
କିନ୍ତୁ ମୁଁ ଚାଲିପାରୁଥିଲି। ମୋର 2005ରେ ଗୋଟେ ଆକ୍ସିଡେଣ୍ଟରେ ମୋର ଗୋଡ଼ ଚାଲିଗଲା, କିନ୍ତୁ ମୁଁ ଭାଙ୍ଗି ପଡ଼ିନି ଏପର୍ଯ୍ୟନ୍ତ। ଆଉ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଋଣୀ କି ମୁଁ ଦିବ୍ୟାଙ୍ଗ। ଆପଣମାନେ ସମସ୍ତେ ଦିବ୍ୟାଙ୍ଗ କହିକି କାହା ଘରେ ଯଦି ଥିବ, ଆପଣ ସେ ଦୃଷ୍ଟିରେ ଦେଖିବେନି। ମୋର ବିନମ୍ର ଅନୁରୋଧ କି ତାଙ୍କୁ ପଜିଟିଭ କଥା କହି, ପଜିଟିଭନେସ୍ ନେଇକି ସେ ମୁଁ ଯଦି କରିପାରୁଛି, ଆପଣ କାହିଁ କରିପାରିବେନି? ସେମାନେ ବି କରିପାରିବେ। ଦିବ୍ୟାଙ୍ଗ ହେଉଛି ଆମର ଅଭିଶାପ ନୁହେଁ ମୋ ପାଇଁ। ମୁଁ ଗର୍ବର ସହିତ କହୁଛି, ମୁଁ ଗର୍ବର ସହିତ କହୁଛି, ମୁଁ ଦିବ୍ୟାଙ୍ଗ ହେବାଟା ଜଗନ୍ନାଥଙ୍କର ମୋର ପ୍ରତି ଆଶୀର୍ବାଦ। ଆଉ ଓଡ଼ିଶା ସାରା ମୁଁ କାମ କରୁଛି ବୁଲି ବୁଲି। ଯୋଉଠି ବି ମୋତେ ଫୋନ୍ ଆସିଯିବ, ମୁଁ ସେଠିକି ପହଞ୍ଚିଯାଏ। ମୁଁ କେମିତି କାମ କରିବି ସେଟା ମୁଁ ଜାଣେ, ମୋତେ ଜଣାଅଛି। କୌଣସି ସରକାର, କୌଣସି ବେସରକାର, କାହାରି ମୁଁ ନିଏନି। ମୁଁ ବାହାରିଯାଏ ସେଠୁ। ତାଙ୍କ ପାଖକୁ ଯାଇକି ମୁଁ ତାଙ୍କୁ ରାସ୍ତା ଦେଖେଇଦିଏ, କୋଉ ରାସ୍ତାରେ ଗଲେ କୋଉ କାମ ହବ। ମୋ ପାଖରେ ସେମିତି ପଇସା ବି ନାହିଁ କି ମୁଁ ପଇସା ଦେବି। ଆଉ ସେବା କରିବା ପାଇଁ ପଇସାର କିଛି ଆବଶ୍ୟକତା ନାହିଁ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଆମ ପ୍ରଦୀପ ସାର୍ ମୋ ପାଖରେ ବସିଛନ୍ତି। ସେ ହେଉଛନ୍ତି ହାରିଥିବା ବାଜିଗର, ହାରି ହାରିକି ଜିତିଥିବା ବାଜିଗର। ମୁଁ ତାଙ୍କର ବହୁତ ବଡ଼ ଫ୍ରେଣ୍ଡ। ତାଙ୍କର ଯେତେବେଳେ ବି ସେ ଇଲେକ୍ସନରେ ହାରିଯାଆନ୍ତି, ତାଙ୍କର ଷ୍ଟେଟମେଣ୍ଟ ଏମିତି ପଜିଟିଭ ଆସେ, ମୋର ମନୋବଳ ବଢ଼େଇ ଦିଏ। ହାରିଥିବା ବ୍ୟକ୍ତିମାନେ ଟିକେ ଅଲଗା ଟାଇପ୍ର କଥା କୁହନ୍ତି, କିନ୍ତୁ ପ୍ରଦୀପ ସାର୍ ସେମିତି କଥା କୁହନ୍ତିନି। ଭଳି ଦେଖନ୍ତୁ, ଆଜି ପ୍ରଦୀପ ସାର୍ ଜିତିକି ସାଂସଦ ହେଇ ଆସିଛନ୍ତି। আর ଆମର ବହୁତ ଆଶା ବିଶ୍ୱାସ ଅଛି ତାଙ୍କ ଉପରେ, ଏ ସ୍କୁଲ ପାଇଁ ସେ ନିଶ୍ଚୟ କିଛି କରିବେ, ମୋର ଏତେ ବିଶ୍ୱାସ ଅଛି। ଆଉ ଆପଣମାନେ ସମସ୍ତଙ୍କୁ ମୁଁ କହୁଛି, ମୋତେ ଗୋଟେ କଥା ଏବେ ବହୁତ ଦୁଃଖ ଦଉଛି କି ବହୁତ ଜାଗାରେ ଆମର ବୃଦ୍ଧାଶ୍ରମ ମାନେ ଖୋଲିଗଲାଣି। ତ ସେ ବୃଦ୍ଧାଶ୍ରମ କାହିଁ ଖୋଲୁଛି ଆଉ କୋଉ ଲୋକମାନେ ସେ ଛୁଆ ମା ବାପାଙ୍କୁ ସେଠି ଛାଡୁଛନ୍ତି, ସେଟା ଗୋଟେ ଦୁଃଖ ପରିତାପର ବିଷୟ। ହେଲେ ମା ବାପା ଆମକୁ ଜନ୍ମ କରିଛନ୍ତି, କିଛି ନ କଲେ ବି ତାଙ୍କୁ ଦି ମୁଠା ଖାଇବାକୁ ଆମେ ଦେଇପାରିବାନି? ହାତ ଅଛି ପରା, ହାତ ଅଛି ମାନେ ଭାତ ଅଛି। ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ହଁ, ଜଗନ୍ନାଥ ସଂସ୍କୃତିକୁ ଦେଖନ୍ତୁ, ଦି ଭାଇ ଦି ପଟରେ, ଭଉଣୀ ମଝିରେ। ଆମେ ମାନେ ଭଉଣୀମାନଙ୍କ ପ୍ରତି କେମିତି ଅତ୍ୟାଚାର କରୁଛୁ। ଆମେ ସମସ୍ତଙ୍କୁ ମୁଁ ପଜିଟିଭଲି କହୁଛି, ଗୋଟେ ଆମେ ଅନ୍ୟ ଝିଅ ବୋହୂଙ୍କୁ ଭଉଣୀ ପରି ବ୍ୟବହାର କରୁ, ଭଉଣୀ ପରି ବ୍ୟବହାର। କାହିଁ ଭିନ୍ନ ଦୃଷ୍ଟିରେ ଦେଖୁଛୁ? ଆମର ସଂସ୍କୃତିକୁ ଆମେ କାହିଁ ଏତେ ପଛେଇ ନେଉଛୁ? ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆମର ସରକାର ବି ସେଇଭଳି ଜଗନ୍ନାଥ ସଂସ୍କୃତିରେ ଚାଲିଛି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ତିନି ଜଣ ଅଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ସେଇଟା। ମୁଁ ବହୁତ ଯେଉଁଦିନ ମୁଁ ଡିକ୍ଲେୟାର ହେଲା, ମୁଁ ସେଦିନ ବହୁତ ଗର୍ବିତ ହେଲି, କାହିଁକି ଆମର ଜଗନ୍ନାଥ ସଂସ୍କୃତିରେ ସେମିତି ଅଛି, ଦି ଜଣ ଭାଇ ଦି ପଟରେ, ଭଉଣୀ ଜଣେ ମଝିରେ। ଆମର ସଂସ୍କୃତି ସେଇଟା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ତ ସମସ୍ତ ଟିକେ ପଜିଟିଭ ୱେରେ ଚାଲନ୍ତୁ, ନେଗେଟିଭ ୱେରେ ଚାଲନ୍ତୁନି। ପଜିଟିଭ ହେଲେ ସବୁ ଭଲ ହବ। ଆଉ ଗୋଟେ କଥା, ଆପଣମାନଙ୍କର ଯେକୌଣସି ଅସୁବିଧା ହେବ, ଆପଣ ମୋର ଫୋନ୍ ନମ୍ବରଟା ଲେଖି ରଖନ୍ତୁ। ଯେକୌଣସି ଅସୁବିଧା ହେବ, ଘରୋଇ ହଉ, ପାରିବାରିକ ହଉ, ପାଠ ପଢ଼ାରେ ଅସୁବିଧା ହଉ, ହସ୍ପିଟାଲରେ ହଉ, କୌଣସି ପ୍ରକାର ଅସୁବିଧା ହଉ, ମୋତେ ଆପଣ ଫୋନ୍ କରିବେ, ମୁଁ ତା ରାସ୍ତା ଆପଣଙ୍କୁ ବତେଇଦେବି। ମୁଁ ଆପଣଙ୍କୁ ଆସିବା ପାଖକୁ ଜରୁରୀ ନୁହେଁ। ମୋର ଫୋନ୍ ନମ୍ବର ଆପଣମାନେ ସମସ୍ତେ ଟିପି ରଖନ୍ତୁ, 9861106006। ଯେକୌଣସି ପ୍ରକାର ଅସୁବିଧା, ଯେକୌଣସି ପ୍ରକାର ଅସୁବିଧା ହେଲେ ମୋତେ ରିଙ୍ଗ କରିବେ। ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ, 100% ପ୍ରସ୍ତୁତ। ଜୟ ଜଗନ୍ନାଥ।
ଧନ୍ୟବାଦ ଦୁଃଖୀଶ୍ୟାମ ଭାଇ। ଆପଣ ଶୁଣିଲେ ତାଙ୍କର ଉର୍ଜାବାନ ଅଭିଭାଷଣ। ସେ କହୁଛନ୍ତି, ଯେକୌଣସି ଅସୁବିଧା ହେଲେ ଆପଣ ମୋତେ ଫୋନ କରନ୍ତୁ, ମୁଁ ଆପଣଙ୍କ ପାଖରେ ଠିଆ ହେବି, ଆପଣଙ୍କର ସମସ୍ୟାର ସମାଧାନ କେମିତି ହବ ତା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ଗୋଟେ ବହୁତ ବଡ଼ କଥା। ତାଙ୍କର ମନୋବଳ କେତେ ଦୃଢ଼, କେତେ ଷ୍ଟ୍ରଙ୍ଗ ଯେ ସେ ଏଭଳିଆ କଥା ଆମକୁ କହିପାରୁଛନ୍ତି। ଆଉ ସେ କେମିତି ପୁରା ଓଡ଼ିଶା ସାରା ବୁଲିକି ସେ ଲୋକମାନଙ୍କ ସେବା କରୁଛନ୍ତି, ଯେ କହୁନାହାନ୍ତି। ଆମେ ଦେଖିଛୁ, ଆମେ ଅଙ୍ଗେ ଲିଭେଇଛୁ ବିଭିନ୍ନ ପ୍ରକାର ଛୁଆ। ଏବେ ଜଷ୍ଟ ଗୋଟେ ଭିଡିଓ ଏବେ ଭାଇରାଲ ହଉଛି, ଚାଲିଛି, କିଡନୀ ପେସେଣ୍ଟ ହସ୍ପିଟାଲ ବେଡରେ ସେ ପଡିଛି ଛୁଆଟି। ତାଙ୍କ ପାଖରେ ପଇସା ଅତି 10,000 ଟଙ୍କା ନେଇକି ଗଲେ, କିନ୍ତୁ 10,000 ଟଙ୍କା ମୁଁ ଏବେ ଏ ଯୋଉ ନ୍ୟୁଜ ଫ୍ୟୁଜରେ ସେଟା ଦଉଥିଲା, ଯେ 10,000 ଟଙ୍କା ସେଇଟା ନେଇକି ଯାଇଛନ୍ତି, ତାକୁ ଲାଖ ଲାଖ ଟଙ୍କା ଦରକାର, କିନ୍ତୁ କିଏ ତ ଗୋଟେ ଆରମ୍ଭ କରିବ। ଛୋଟ ଛୋଟ ଆମାଉଣ୍ଟ 10-10 ହଜାର ବି ଯଦି ଦେଲେ ସେଟା ଯାଇକି ଗୋଟେ ବଡ ଆମାଉଣ୍ଟରେ ପରିଣତ ହବ। ଆଉ ସେ ଆରମ୍ଭଟା ସେ କରିଦେଇଥିଲେ ଯାଇକି। ତ ଧନ୍ୟବାଦ ଦୁଃଖୀ ଶ୍ୟାମ ଭାଇ, ଜୋରଦାର କରତାଳି ଦେଇକି ତାଙ୍କୁ ଅଭିନନ୍ଦନ କରିବା। ଆସନ୍ତୁ, ଆମେ ଏଇଠି ବସିଛୁ, ଆମେ ଏଇ ସଂସ୍ଥା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଏଇ ସଂସ୍ଥା ବିଗତ 97ରୁ, ମ୍ୟାଡାମ 97 ବୁଝିଲି ମ୍ୟାଡାମ, 97 98ରୁ କାମ କରୁଛି। 18ଟା ଷ୍ଟାଫ ଏଇଠି କାମ କରୁଛନ୍ତି ବିନା ଦରମାରେ। ଆଜିର ଯୁଗରେ ଏଇଟା ଆମକୁ ସହଜରେ ବିଶ୍ୱାସ ହଉନାହିଁ। ଏଭଳିଆ ଗୋଟେ ସଂସ୍ଥା 87ଟା 84ଟା ପିଲାମାନଙ୍କୁ ନେଇକି ତାଙ୍କର ଭଲ ମନ୍ଦ, ସେମାନେ ବି ସାଧାରଣ ଛୁଆ ନାହାନ୍ତି, ସେମାନେ ସବୁ ବିଶେଷ ଛୁଆ, ତାଙ୍କୁ ନେଇକି ତାଙ୍କର ଭଲ ମନ୍ଦ, କୌଣସି ଗଭର୍ଣ୍ଣମେଣ୍ଟର ଏଡ୍ ନାହିଁ, କୌଣସି ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଆସୁନାହିଁ। ଝାରସୁଗୁଡ଼ା ବାସୀ ଓ କିଛି ସହୃଦୟ ଗୋଷ୍ଠୀମାନଙ୍କୁ ନେଇକି ଏଇ ସଂସ୍ଥା ଚାଲିଛି। ଆଉ ତାକୁ ଆଗକୁ ନେଇଛନ୍ତି ଆମର ମୁଦୁଲି ମ୍ୟାଡାମ, ତାକୁ ଜୋରଦାର କରିଦେବି। ଏଇଟା ଗୋଟେ ସାଧାରଣ ଲେଡି ଭଳିଆ ଆପଣଙ୍କୁ ଦିଶୁଛନ୍ତି, କିନ୍ତୁ ଏଇ ସଂସ୍ଥାର ଜୀବନଦାନ ଦେନେ ବାଲା, ତାକୁ ଆଗକୁ ବଢାନେ ବାଲା ହେଉଛନ୍ତି ମ୍ୟାଡାମ, ବିନା ଦରମାରେ କାମ କରିବା 18ଟି ଷ୍ଟାଫ। ତ ମୁଁ ବର୍ତ୍ତମାନ ଆଉ ବିଶେଷ ସେ ସଂସ୍ଥା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବି ଯେ ବିଦ୍ୟାଳୟ ସମ୍ବନ୍ଧରେ ଏଇ ସଂସ୍ଥା କେମିତି ଚାଲୁଛି, କେଣ ହେଲା, ତାର କେମିତି ଫ୍ୟୁଚର ପ୍ରସ୍ପେକ୍ଟିଭ କଣ ଅଛି। ମୁଁ ମୁଦୁଲି ମ୍ୟାଡାମଙ୍କୁ ମୋର ଶୁଣିବା। ମୁଦୁଲି madam.
Thank you, sir. ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଓ ଶୁଭ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସାର୍। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ସମାଜସେବୀ, ଆପଣ ଯାହା ବି କୁହନ୍ତୁ, ସାର୍ଙ୍କଠୁ ତ ଶୁଣିଲେ, ଦିବ୍ୟାଙ୍ଗ ସମାଜସେବୀ, ଆପଣ ଶୁଣି ନଥିବେ, ପ୍ରଥମ କରିକି ଶୁଣୁଥିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଷଡ଼ଙ୍ଗୀ ସାର୍, ଦୁଃଖୀଶ୍ୟାମ ଷଡ଼ଙ୍ଗୀ ସାର୍, ଆଉ ଜିନା ଇସିକା ନାମ ହେର ଡାଇରେକ୍ଟର ସାର୍ ବାବାନ ସିଂ ସାର୍, ଆଉ ଉପସ୍ଥିତ ଅଛନ୍ତି ଜିନା ଇସିକା ନାମ ହେର ଜନ୍ମଦାତ୍ରୀ ମା, ତାଙ୍କର ମାନସ ସନ୍ତାନ ହେଉଛି ଜିନା ଇସିକା ନାମ ହେ। ତାର ପ୍ରତିଷ୍ଠାତା କୁହନ୍ତୁ, ସଭାପତି ବି କୁହନ୍ତୁ, ଦୁଇଟା ପୋଷ୍ଟରେ ବି ତାଙ୍କର ସେ ଅଛନ୍ତି। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁମାନେ ଆମର ଶୁଭେଚ୍ଛୁକ, ଝାରସୁଗୁଡ଼ାର ବାସିନ୍ଦା, ଝାରସୁଗୁଡ଼ା ବାସୀମାନଙ୍କର ବହୁତ କୃପା ଆମ ସ୍କୁଲ ଉପରେ, ଯାହା ଫଳରେ ଆଜି ଆପଣ ଏଇ ସ୍କୁଲ ଦେଖିପାରୁଛନ୍ତି। ବୃନ୍ଦାମାଲଠୁ ଆରମ୍ଭ କରିକି ସମଗ୍ର ଝାରସୁଗୁଡ଼ାବାସୀ ପାଖରେ ଆମେ କୃତଜ୍ଞ। ଆମ ସହିତ ବି ଉପସ୍ଥିତ ଅଛନ୍ତି ଆଉ ମୋର ସହକର୍ମୀ, ଯେଉଁମାନେ କି ତାଙ୍କର 24x7 ଯେଉଁମାନେ ଦାୟିତ୍ୱ ନିଭାଉଛନ୍ତି ବିନା ପାରିଶ୍ରମିକରେ। ଆଉ ମୋ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ମୋର ଆଦରର ଛାତ୍ରଛାତ୍ରୀ ବୃନ୍ଦ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଏତେ ଶୁଭ ଅବସରରେ କ'ଣ କହିବି ବୋଲି ବି ମାନେ ଡିଲିଟ୍ ହେଇଯାଉଛି ମୁଣ୍ଡରୁ, କ'ଣ କହିବି ସାର୍ଙ୍କୁ, କ'ଣ କହିବି, ବହୁତ କିଛି ତ ଅଛି କହିବା ପାଇଁ, କିନ୍ତୁ ଏତିକି ହିଁ ଅନୁରୋଧ କରୁଛି ଯେ ଆମ ଅନୁଷ୍ଠାନ ତ 1998 ମସିହାରୁ ଆରମ୍ଭ ହେଇଛି, କିନ୍ତୁ 2017 ଠାରୁ ଆମେ SSCPD ଡିପାର୍ଟମେଣ୍ଟକୁ ଗ୍ରାଣ୍ଟିନେଡ୍ ପାଇଁ ଆପ୍ଲାଏ କରିଛୁ। ଏପର୍ଯ୍ୟନ୍ତ ଆମେ ଗ୍ରାଣ୍ଟିନେଡ୍ ତ ପାଇନୁ, କିନ୍ତୁ ପରମିସନରେ ପାଇଯାଇଛୁ, ରେକଗ୍ନିସନ ବି ମିଳିଯିବ, ତା ପାଇଁ ଆପ୍ଲାଏ ବି ସରିଛି। ଆଉ ସମସ୍ତଙ୍କର ଅଫିସର୍ସ ମାନଙ୍କର ବହୁତ ପଜିଟିଭନେସ୍, କମିଶନରଙ୍କଠୁ ଆରମ୍ଭ କରିକି କଲେକ୍ଟର, ଆମର ବିଧାୟକ ସାର୍, ଆଜି ତ ସାର୍ ବି ଆସିଛନ୍ତି। ଗୋଟିଏ ଉଦାହରଣ ଦଉଛି କି ଯେମିତି ଅନ୍ଧାର ହେଇଥାଏ, ଆମେ ଖାଲି କହିବା ଅନ୍ଧାରକୁ ହଟେଇବା, ଅନ୍ଧାରକୁ ହଟେଇବା, ଏଇଟା କେବେ ସମ୍ଭବ ନୁହଁ। ଆମେ ଯଦି ଭାବିବା ଯେ ସୂର୍ଯ୍ୟୋଦୟ କେତେବେଳେ ହବ, କୋଉ ସମୟରେ ସୂର୍ଯ୍ୟୋଦୟ ହବ, ଆଜି ସେଇ ସମୟ ଆମ ସ୍କୁଲରେ ଆସିଯାଇଛି। ଏବେ ନୂତନ ସୂର୍ଯ୍ୟୋଦୟ ହେଇଛି। ଆଉ ଗର୍ବର ସହିତ ସେଇଟା କହୁଛି, ଆମ ଝାରସୁଗୁଡ଼ାବାସୀଙ୍କୁ ବି ଜଣାଉଛି, ନୂତନ ସୂର୍ଯ୍ୟୋଦୟ ହେଉଛି ଆମ ସ୍କୁଲରେ, ନିଶ୍ଚିତ ଭାବରେ ଅନ୍ଧାର ହଟିକି ଆଲୋକ ଆସୁଛି। ଆଉ ଗୋଟେ ବି ମନେ ପଡୁଛି ଗୋଟେ ଶ୍ଲୋକ, ମୁକମ କରୋତି ବାଚାଲମ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯେତେବେଳେ ଭଗବାନ କୃପା କରନ୍ତି, ଚାହାନ୍ତି, ସେତେବେଳେ କେହି ଅଟକେଇ ପାରିବେନି। ଏବେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଚାହିଁବେ କି ଏବେ ଏଇ ଦିନକୁ ହଟେଇକି ଅନ୍ଧାର ଆଣିପାରିବେ?
କାହାଙ୍କ ପାଖରେ ସେଇ ଶକ୍ତି ନାହିଁ। ସେଇ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବବିଦ୍ୟମାନ ସେଇ କୃପାଳୁ ଦୟାଳୁ ମହାପ୍ରଭୁ ଯେତେବେଳେ ଚାହିଁବେ ଏଇ କିଛି ହିଁ ସମ୍ଭବ ହୁଏ। ତେଣୁ ଆଜି ତ ଅନୁଷ୍ଠାନରେ ଯେହେତୁ ସାର୍ଙ୍କର ପାଦ ପଡ଼ିଛି, ମୁଁ ସେଇଟା କହୁଛି ଯେ ଆଜିଠୁ ହିଁ ପୁଣି ଆମର ଗୋଟେ ନୂତନ ସୂର୍ଯ୍ୟୋଦୟ ହେଉଛି। ଆଉ ଆମେ ନିଶ୍ଚିତ ଦିବା ଯୋଉ ଦିନର ଯୋଉ ଆଲୋକ, ସେଇ ଆଲୋକରେ ଆମେ ବି ଆଲୋକିତ ହେବୁ, ଏଇ ଅନୁଷ୍ଠାନ ବି ଆଲୋକିତ ହେବ, ଆଉ ସାରା ସଂସାରକୁ ଦେଖେଇଦବ ଯେ ଆମର ପିଲାମାନେ କ'ଣ କରନ୍ତି। ଆଉ କିନ୍ତୁ ଷଡ଼ଙ୍ଗୀ ସାର୍ଙ୍କୁ ଅନୁରୋଧ କରିବି, ସେ ଅଭିଶପ୍ତ ଯୋଉ କହିଲେ ନା, ଏତେ ପ୍ୟାରେଣ୍ଟସ, ଶହ ଶହ ପ୍ୟାରେଣ୍ଟସ ଆମ ପାଖରୁ ବି ପିଲା ଯାଇକି 20,000 25,000 ସାରେ ଇନକମ୍ କରୁଛନ୍ତି, ଯୋଉମାନେ 100% ଡିଜାବୁଲ, 100% ଡିଜାବୁଲ ବାହାରେ ଯାଇକି 20-25 ହଜାର ଇନକମ୍ କରିକି ତାଙ୍କ ପ୍ୟାରେଣ୍ଟସକୁ ପୋଷୁଛନ୍ତି, ଘର ସଂସାର କରିଛନ୍ତି, ବାହାସାହା ହେଇଛନ୍ତି, ନର୍ମାଲ ପୁଅ ଝିଅ ବି ତାଙ୍କର ହେଇଛି। ସେଟା କେବେ ଆମେ ତ ସ୍ୱପ୍ନରେ ଭାବିନୁ, ଆମର କୌଣସି ପ୍ୟାରେଣ୍ଟସ ବି କେବେ କହିନାହାନ୍ତି ଯେ ଆମର ଅଭିଶାପ ବୋଲି। ପିଲା ଯେତେବେଳେ ଜନ୍ମ ହଉଛି ସେ ତ କିଛି କର୍ମ କରୁନି, ତାର ପାପ କଣ ପୁଣ୍ୟ କଣ? ଯେତେବେଳେ ପିଲା ଜନ୍ମ ହଉଛି ସେ କଣ ପାପ କରୁକି ଜନ୍ମ ହଉଛି କି? ଯେତେବେଳେ ପିଲା ଜନ୍ମ ହଉଛି ଭଗବାନଙ୍କର ଆଶୀର୍ବାଦ, ସେ କଣ ବି ଥିବା। ଆମେ ଯଦି ବି ଭାବୁଛେ ଯେ କିଛି, ଯେମିତି ମ୍ୟାମ୍ କହୁଥିଲେ ଯେ କିଛି ବିଶେଷ ଗୁଣ ତା ପାଖରେ ଅଛି, ସେମିତି ଭଗବାନ କିଛି ବିଶେଷ ଗୁଣ ଦେଇକି ହିଁ ସଂସାରକୁ ଛାଡ଼ନ୍ତି। ତାଙ୍କର ଗୋଟେ ଭଗବାନଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥାଏ ଆମକୁ ଦେଖେଇବା ପାଇଁ। ଯଦି ଆମେ ସବୁ ଖାଲି ପଜିଟିଭ, ମାନେ ସବୁ ଜିନିଷ ଖାଲି କଣ ଗୋଟେ ମନେକର ଧନ ଦରକାର, ଖାଲି ଆମ ପାଖରେ ଧନ ଥିବ, ଧନ ଥିବ, ଅଭାବ ଜାଣୁନଥିବ, ସେ କେବେ ମଣିଷ ହବନି। ସେ ତ କେବଳ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବ, ଯାହା ବି ଆସିବ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରିବ। ତେଣୁ ଏଇଟା ହିଁ ଦେଖେଇ ଦଉଛି ସମାଜକୁ ଯେ ଆମେ ସଚେତନ ରହିବା, ଆମର ସମୟ ବି ଆସୁଛି, ମୋ ଗୋଡ଼ରେ ମୋ ଆଗାମୀ ପିଢ଼ିରେ ବି ଏମିତି ପିଲା ବି ଆସିପାରେ। ତେଣୁ ମୁଁ ଯଦି ସତ୍କର୍ମ କରିବି, ସତ୍ ଚିନ୍ତା କରିବି, ମୋର ସବୁ ପୁରୁଷାର୍ଥକୁ ସମାଜର ସେବା ପାଇଁ ଲଗେଇଦେବି, ଯେମିତିକି ଆମ ସହିତ ତ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆଉ ଅଧିକ କଣ କହିବି? ସମାଜର କଲ୍ୟାଣ ପାଇଁ ଯୋଉମାନେ ଦେଶଭକ୍ତ, ରାଷ୍ଟ୍ରଭକ୍ତ, ସମାଜସେବୀ, ସେଇମାନଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆମେ ତ କେତେ ଟିକେ ଟିକେ କାମ ପାଇଁ ସାର୍ଙ୍କୁ ଅନୁରୋଧ କରୁଛେ, କିନ୍ତୁ ଦେଖୁଛନ୍ତି ତ ସାମ୍ନାରେ ପ୍ରତ୍ୟେକ ମୁହୂର୍ତ୍ତ 24x7 ସେ ନିଜେ ହିଁ ଫିଲ୍ କରୁଥିବେ ଦେଶ ସେବା, ଦେଶ ଭକ୍ତ ଆଉ ଏ ସମାଜର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି, ବିକଶିତ ଭାରତ ପାଇଁ ସେମାନେ କାର୍ଯ୍ୟରତ ଅଛନ୍ତି, ଚେଷ୍ଟା କରୁଛନ୍ତି। ତେଣୁ ଆମେମାନେ ଯଦି ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ଚେଷ୍ଟା କରିବା ନା, ତାହେଲେ ସେଇଟା ବି ଆମେ ତାଙ୍କ ସହିତ ହିଁ ମିଶିକି ଏ କାମ କରିବାରେ ସଫଳ ହେବା ଯେ ଦେଶର ଉନ୍ନତି, ଜାତିର ଉନ୍ନତି ହେଲେ ଯାଇକି ଆମର ଉନ୍ନତି। ଯଦି ଆମ ସ୍କୁଲର ଉନ୍ନତି କଥା କହିବା, ଆମେ ସମସ୍ତେ ସଂଘବଦ୍ଧ ଭାବରେ ଲଢ଼ିବା ଯେ ଆମ ଦେଶର ଉନ୍ନତି ପାଇଁ ଆମେ କାମ କରିବା, ଆମ ପିଲାମାନଙ୍କର ଉନ୍ନତି ପାଇଁ କାମ କରିବା। ଏଇ ଛାତ୍ର ସେମାନେ ଦେଶର ଭବିଷ୍ୟତ, ଆଉ ସେମାନେ ଦେଶର ଶିଶୁ, ଆମ ନିଜର ଶିଶୁ କେବଳ ନୁହଁ। ଆମେ ଯୋଉ ଶିଶୁଟା ଦଉଛେ ସେ ଦେଶର ଶିଶୁ, ତା ହାତରେ ହିଁ ଦେଶର ଉନ୍ନତି ଆଉ ବିକାଶ ନିର୍ଭର କରୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେତିକି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି, ଆମେ ନିଜ ପାଇଁ ଯଦି କିଛି କାମ କରୁଛେ ଭଲ କଥା ଚିନ୍ତା କରୁଛେ, କିନ୍ତୁ ସମାଜ ପାଇଁ ଆମେ କାମ କରିବା। ଆମ ସହିତ ବି ବହୁତ ସମାଜସେବୀ ଉପସ୍ଥିତ ଅଛନ୍ତି, ସାର୍ଙ୍କ ସହିତ ଆସିଛନ୍ତି ବହୁତ ସମାଜସେବୀ, ସେମାନେ ସବୁବେଳେ ଚିନ୍ତା କରୁଛନ୍ତି ରାଷ୍ଟ୍ରର। ଆଉ ଏଇଟା ଆଜି ଆମେ ଶପଥ ନେବା, ଆମେ ଯାହା କରିବା ରାଷ୍ଟ୍ରର ଉନ୍ନତି ପାଇଁ କାମ କରିବା, ନିଜ ପାଇଁ ନୁହଁ, ନିଜ ବ୍ୟକ୍ତିଗତ ପାଇଁ କରିବାନି। ଭଗବାନ ଅଛନ୍ତି, ଆମର ବ୍ୟକ୍ତିଗତ ଉନ୍ନତି ବହୁତ ଭଲ ହବ। ଆଉ ସେଟା ଯୋଉମାନେ ଅନୁଭୂତିରେ ଅଛନ୍ତି, ଆଣିଛନ୍ତି, ସେମାନେ ନିଜେ ବହୁତ କହିପାରିବେ। ଆଉ ଗୋଟେ ସାର୍ କହୁଛନ୍ତି ଡିଜାବୁଲ ନା, ଯୋଉ ଆମେ କହୁଛେ ଡିଜାବୁଲ, ଡିଜାବୁଲ, ଡିଜାବୁଲଙ୍କ ପାଖରେ ଗୋଟେ ଏବୁଲ ବି ଅଛି, ସେଟା ଡିସାପିୟର ହେଇକି ରହୁଛି, ଲୁଚିକି ରହୁଛି, ହିଡେନ ରହୁଛି। ସେଇ ଏବୁଲଟାକୁ ଆମେ ଯଦି ତାଙ୍କୁ ଦେଖେଇବା ନା, ତାଙ୍କ କାପାସିଟିଟାକୁ ଆମେମାନେ ବି ସେ ଜିନିଷ କରିପାରିବାନି। ଆମର ବି ଷ୍ଟେଟ ଲେବୁଲ ସାର୍, ଆମର ଜିଲ୍ଲା ସ୍ତରରେ ମିନିମମ୍ 1000 ଆୱାର୍ଡ ଆଣିଥିବେ। ଆଉ ଯୋଉମାନେ ଗୋଟେ ଆପଣଙ୍କର ରାଜ୍ୟ ସ୍ତରରେ ବି 200-300 ଆୱାର୍ଡ ଆଣିଛନ୍ତି, ଆଉ ଆମର ନ୍ୟାସନାଲ ସ୍ତରରେ ବି ଆୱାର୍ଡ ଆଣିଛନ୍ତି, ଆଉ ଏବେ ବି ଜେନେରାଲ ପିଲାମାନଙ୍କ ସହିତ ମିଶିକି ବି ଆୱାର୍ଡ ଆଣୁଛନ୍ତି। ତେଣୁ କିଛି କମ ଗୁଣରେ ସେମାନେ କମ ନୁହନ୍ତି, ତାଙ୍କ ଗୁଣ ବହୁତ ଭଲ ଅଛି। ତାଙ୍କୁ ଆମେ କେବଳ ଡେଭଲପ କରିବା ପାଇଁ ଚିନ୍ତା କରିବା। ଆଉ ସ୍କୁଲ ବିଷୟରେ ତ ସାର୍ ବି କହୁଥିଲେ, ଯେମିତି ବିନା ପରିଶ୍ରମ, ବିନା ମାନେ ପରିଶ୍ରମ କରୁଛନ୍ତି କିନ୍ତୁ ବିନା ପାରିଶ୍ରମିକରେ। ସେଥିରେ ଆମେ ଯଦି ସେମାନଙ୍କୁ କିଛି ସହଯୋଗ କରିପାରିବା, ଏଇ ଦରମା ବାବଦରେ ଯଦି କିଛି ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯଦି କିଛି ସହଯୋଗ କରିପାରିବା, ତାହେଲେ ଆଉ କ୍ୱାଲିଟି ମେଣ୍ଟେନ୍ କରିପାରିବା ଆମେ ସ୍କୁଲରେ ପିଲାମାନଙ୍କର ଶିକ୍ଷା ପାଇଁ ହୁଅନ୍ତୁ, କରିକୁଲାର କୋ କରିକୁଲାର ପାଇଁ ହୁଅନ୍ତୁ, ଯୋଉଥିପାଇଁ ବି ଆମେ ଆଉ ଟିକେ ଡେଭଲପ କରିବୁ। ଆପଣ ଆଉ ଥରେ ଆସିଲା ବେଳକୁ ଦେଖିପାରିବେ ପୁଣି ସ୍କୁଲ କେତେ ଡେଭଲପମେଣ୍ଟ କରିଛି। ଆଉ ମଧ୍ୟ ଅନୁରୋଧ କରିବି, ଏଇ ଗୋଟେ ଥର ନୁହଁ, ବାରମ୍ବାର ଆପଣମାନେ ଆସନ୍ତୁ ଏ ସ୍କୁଲକୁ, ବାରମ୍ବାର ଆସନ୍ତୁ, ବାରମ୍ବାର ଆମ ସହିତ ମିଶିକି ରୁହନ୍ତୁ। ଆମେ ବି ଆପଣଙ୍କ ସହିତ ମିଶିକି ରହିବୁ, ଯୋଡ଼ି ହେଇକି ରହିବୁ। କେବେ ବି ଆମେ ସମାଜର ଉନ୍ନତି ପାଇଁ କେବେ ବି ଅଣଦେଖା କରିବୁ ନାହିଁ। ସମାଜର ଉନ୍ନତି ପାଇଁ ଏବେ ବି ଚେଷ୍ଟା କରୁଛୁ, ଆଉ ଭବିଷ୍ୟତରେ ଏଇ ଜୀବନ ଶେଷ ହେବା ପର୍ଯ୍ୟନ୍ତ ସମାଜର ଉନ୍ନତି ପାଇଁ ହିଁ ଚେଷ୍ଟା କରିବୁ। ଆଉ ସାର୍ଙ୍କୁ ଅଧିକ କ'ଣ କହିବି, ସ୍କୁଲ ବିଷୟରେ ତ କିଛି କହିବି, କିଛି ବି ଲେଖିକି ଦେଇଛି। ସାର୍ଙ୍କ ଯାହା ହୃଦୟଙ୍ଗମ କରିବେ କରିବେ। ଆଉ ଯେହେତୁ ସାର୍ଙ୍କ ପାଦ ପଡ଼ିଛି, ସୂର୍ଯ୍ୟ ଉଦୟ ହେଇଛି, ଅନ୍ଧାର ତ ହବାର ଚାନ୍ସ ହିଁ ନାହିଁ। ଉଦୟ ତ ଏଇନେ ଅଛି ଆମ ପାଖରେ। ଆଉ ଅନୁରୋଧ କରିବି, ସଂସ୍ଥା ବି ସାର୍ଙ୍କୁ ଲାଗିଲା ଆଶା ଭରସା କରିକି ରହୁଛୁ। ଆମ ସହିତ ବି ମାନ୍ୟବର ବିଧାୟକ ସାର୍ ବି ପ୍ରେଜେଣ୍ଟ ଥିଲେ ଅଗଷ୍ଟ 15ରେ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ତାଙ୍କ ପାଖରେ ପୁରା ଆଶା ଭରସା କରିକି ରହିଛୁ, କୃତଜ୍ଞ ହେଉଛୁ। ତେଣୁ ଆପଣମାନଙ୍କର କଲେକ୍ଟର ମ୍ୟାମ୍, ମାନ୍ୟବର କଲେକ୍ଟର ମ୍ୟାମ୍, ମାନ୍ୟବର ବିଧାୟକ ସାର୍ ଆଉ ମାନ୍ୟବର ସାଂସଦଙ୍କ ସାର୍ଙ୍କ ପାଖରେ ଆମ ଅନୁଷ୍ଠାନ ସବୁବେଳେ କୃତଜ୍ଞ ରହିବ ଆଉ ଆପଣମାନଙ୍କର ଆଶା ଭରସାରେ ରହୁଛୁ। Thank you, thank you very much. Jay Jagannath.
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର ଶବ୍ଦ ମାଧ୍ୟମରେ ବହୁତ ଆପଣଙ୍କର ବିଦ୍ୟାଳୟର ଗର୍ବ ଗୌରବ ଆଉ କ'ଣ କରୁଛନ୍ତି ଆଉ ଆପଣ ଯୋଉ ଆଶା ପୋଷଣ କରିଛନ୍ତି ଆଉ ସେଇ ଆଶା ସମସ୍ତଙ୍କର ଅଛି ଆମର ମାନ୍ୟବର ସାଂସଦ ମହୋଦୟଙ୍କ ନିକଟରେ। ଗୋଟେ ବଡ଼ ଗଛ ତଳେ ଅନେକ ଗୁଡ଼ିଏ ଛୋଟ ଛୋଟ ତରୁଲତା ଗୁଡ଼ାକ ବିକଶିତ ହୁଅନ୍ତି। ଆଉ ଆମେମାନେ ବି ଆଶା ଏଇ ଜିନା ଇସି କା ନାମ ଆଉ ଏଇ ସ୍ପେଶିଆଲ ସ୍କୁଲ ଭିନ୍ନ ନୁହଁ, ଏକା ସାଙ୍ଗେ ଆମେ ଜଡ଼ିତ ହେଇକି କାମ କରୁଛୁ। ଆମର ବି ଆଶା ରହିଛି ଯେ ଏଇ ବିଦ୍ୟାଳୟର ଉନ୍ନତିରେ ହିଁ ଜିନା ଇସି କା ନାମର ଉନ୍ନତି ନିହିତ ରହିଛି। ଏ ବିଦ୍ୟାଳୟ ଯେତେ ଉନ୍ନତି କରିବ ସେତେ ଜିନା ଇସି କା ନାମକୁ ଖୁସି ମିଳିବ, କାହିଁକି ନା ଆମେ ଏଇ ବିଦ୍ୟାଳୟ ସହିତ ସବୁବେଳେ ତାର ସୁଖରେ ଦୁଃଖରେ ସବୁଥିରେ ଆମେ ସବୁବେଳେ ଠିଆ ହେଇଛୁ। ଆମର ମେମ୍ବର୍ସ, ଟିମ୍ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ପଛଆଡ଼େ ବସିଛନ୍ତି ସମସ୍ତେ। ଏଇ ଯୋଉ ଛୋଟ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସେମାନେ ବହୁତ କଷ୍ଟ ନେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଯେ ସୁଦୂର ପାଇକମାଲର ମାଟିରେ ଜନ୍ମ ନେଇଥିବା ଗୋଟେ ସାଧାରଣ ପରିବାର, ଚାଷୀ ପରିବାରର ଗୋଟେ ବ୍ୟକ୍ତି, ଯେ କି ବାଲକୋ ଭଳିଆ କମ୍ପାନୀକୁ ତାର ଥରହର କରି ସେଇ ଜାଗାରୁ ହଲେଇ ତାଙ୍କର ରାଜନୈତିକ କ୍ୟାରିୟରକୁ ସେ ଆରମ୍ଭ କରିଥିଲେ। ସେଇ ସମୟରୁ ବାଲକୋ ଆନ୍ଦୋଳନ ପରେ ହିଁ ପ୍ରଦୀପ ପୁରୋହିତ କିଏ, ତାଙ୍କର କ୍ଷମତା କଣ, ପୁରା ଓଡ଼ିଶା ସାରା ଲୋକମାନେ ଜାଣିଥିଲେ ତାଙ୍କ ବିଷୟରେ। ଆଉ ଆଜି ଆପଣ ଦେଖନ୍ତୁ ଯେ ସେ ଏତେ ଜନପ୍ରିୟ, ଏତେ ଲୋକପ୍ରିୟ, ଆଉ ତାଙ୍କର ସବୁଠୁ ବଡ ଜିନିଷ ହଉଛି ଯେ ସେ ବହୁତ ମିଲନସାର ସ୍ୱଭାବର ବ୍ୟକ୍ତିତ୍ୱ। ସାଧାରଣରୁ ସାଧାରଣ ଲୋକ ବି ତାଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ କଥା ରଖିପାରିବେ, ଆଉ ସେ ସହୃଦୟରେ ସେ କଥାଟାକୁ ଗ୍ରହଣ କରନ୍ତି। ସେଟା ହଉଛି ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ। ସମସ୍ତଙ୍କ ପାଖରେ ନଥାଏ। ଗୋଟେ ଏମପି ପାଖରେ ସାଧାରଣତଃ ଲୋକ ପହଞ୍ଚିଲେ ସେ ତାଙ୍କର ଯୋଉ ଚାରି ପାଖରେ ଯୋଉ ଘେରିକି ଥିବେ ଲୋକମାନେ, ସେମାନେ ତ ପାଖରେ ପହଞ୍ଚି ଦେବେ। କିନ୍ତୁ ଆମର ପ୍ରଦୀପ ଦାଦାର ମୁଁ ଦାଦା କହିବି, କାହିଁକି ନା କେଜାଣି ଆମେ ଆଉ 2 ବର୍ଷ ରହିଲା, ବଡ ହଉଛୁ କି ସାନ ହଉଛୁ ମୁଁ ଜାଣିନି, କିନ୍ତୁ ଯେଉଁ ଆମର ବଡ ଭାଇ ଆକାରରେ ହିଁ ତାଙ୍କୁ ନେବି, କାହିଁକି ନା ବର୍ତ୍ତମାନ ସେ ଆମର ସଂରକ୍ଷକ ଆକାରରେ ଅଛନ୍ତି। ଆମର ଯୋଉ ବି କାର୍ଯ୍ୟକ୍ରମ ଆମେ ସମାଜ ସେବାର କାର୍ଯ୍ୟକ୍ରମ ଆଗକୁ ନେବୁ, ହାତେଇ ନେବୁ, ତ ନିଶ୍ଚିତ ଆମେ ପ୍ରଦୀପ ଦାଦାଙ୍କର ଦ୍ୱାରସ୍ଥ ହବୁ। ଆଉ ଆମେ ଚାହିଁବୁ ଯେ ତାଙ୍କର ସହଯୋଗର ହାତ ନିଶ୍ଚିତ ଭାବରେ ଆମ ଉପରେ ପଡିଥିବ। ତ ଆସନ୍ତୁ, ଏଇ ଅବସରରେ ଆମେ ଯୋଉ ତାହାଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛୁ, ମୁଁ ବିଶେଷ ସମୟ ନ ନେବି, ଆମେ ନିଶ୍ଚିତ ଭାବରେ ଶୁଣିବା ଆମର ମାନେ ସାଂସଦ ମହୋଦୟ ପ୍ରଦୀପ ପୁରୋହିତ ସାର୍କୁ। ଦାଦା କିଛି ଆଶୀର୍ବାଦ ପ୍ରଦାନ କରିବେ, ତାହେଲେ ସମସ୍ତେ ଶୁଣିବେ। ଆଉ ଆମର ଯୋଉ ଖାସ କରିକି ବିଶେଷ କରିକି ଯୋଉ ଆଶା ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲ ମହୋଦୟ ରଖିଛନ୍ତି, ତ ସେଟା ଆମର ସମସ୍ତଙ୍କର କାମନା ରହିଛି।
ଧନ୍ୟବାଦ। ପତଞ୍ଜଳି ଆଉ ଜଣେ ସମାଜସେବୀ ସଂଗଠନର ମୁଖ୍ୟ ପବନ ସିଂ ଦାଦା।
ବହୁତ ବହୁତ ଧନ୍ୟବାଦ। ଏ ଅନୁଷ୍ଠାନ ସାଙ୍ଗେ ଯୋଡ଼ି କରି ରହିଥିବାର କାରଣରୁ ସୁଧାଂଶୁ ବାଲା ମହୋଦୟ, ଏ ଅନୁଷ୍ଠାନର, ସ୍କୁଲର, ଏ ବିଦ୍ୟାଳୟର ଯେ ପ୍ରିନ୍ସିପାଲ ଅଛନ୍, ବହୁତ ବହୁତ ଧନ୍ୟବାଦ। ସେ ଯେନ୍ ଦୁଇ ପଦ କଥା କହୁଥିଲେ, ମୁଇଁ ମନ ତନ ଦେଇକିରି ଶୁଣୁଥିଲି। ଆଉ କଥା ଭାବନାରୁ ଲୋକର ପରିଚୟ ମିଲସି। ଆଉ ତାଙ୍କର କଥା ଭାବନାରୁ ମୁଇଁ ଅନୁମାନ କଲି ଯେ ପୁରା ଦୀର୍ଘ ଦିନ ଧରିକିରି ଗୋଟେ ଅନୁଷ୍ଠାନରେ ବିନା ପଇସା ପାଇକିରି ଉତ୍ସର୍ଗୀକୃତ ହିସାବେ ସେବା କରବାର ମନୋଭାବ ଯେନ୍ ତାଙ୍କର ଭିତରେ ଅଛେ, ସେଥିର ପରିପ୍ରକାଶ ତାଙ୍କର କଥାବାର୍ତ୍ତାରୁ ହେଲା। ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଭଗବାନ ଆଶୀର୍ବାଦ କରୁନ୍, ଆଉ ଟିକେ ଶକ୍ତି ସାମର୍ଥ୍ୟ ଦଉନ୍। ଏଇ ଭଳିଆ ଏଇ ଛୁଆମାନଙ୍କୁ ମନୁଷ୍ୟ ତିଆରି କରବାର ଭୂମିକା ନିଭାବାର ଲାଗି ମହାପ୍ରଭୁଙ୍କୁ ମୁଇଁ ପ୍ରାର୍ଥନା କରୁଛେ, ଆଉ ଟିକେ ଶକ୍ତି ଆଉ ସାମର୍ଥ୍ୟ ଦଉନ୍। ଆମର ଅନ୍ୱେଷା ପାଢ଼ୀ ମହୋଦୟ, ଆମର ଭଉଣୀ, ଦୁଃଖୀଶ୍ୟାମ ଷଡ଼ଙ୍ଗୀ ମହୋଦୟ ଆଜିର ବରେଣ୍ୟ ସମ୍ମାନିତ ଅତିଥି। ଆମେ ଦୁଇ ଜଣ, ଆଜ୍ଞା କହୁଥିଲେ, ଫେସବୁକରେ ବି ଆମେ ଦୁଇ ଜଣ ଫ୍ରେଣ୍ଡ ଅଛୁ। ଆଉ ମତେ ତ ଚମତ୍କାର ଲାଗଲା, ମାନେ ଏତେ ଦମ, ଶକ୍ତି, ସାମର୍ଥ୍ୟ ଆଙ୍କର ଭିତରେ ଅଛି। ମୁଇଁ ବି ଅନେକ ଥର ଜାଣିଛେ, ଅନେକ ଜାଗାରେ ଶୁଣିଛେ, କିନ୍ତୁ ଆଜି ମତେ ଚମତ୍କାର ଲାଗଲା, ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଇଁ ପ୍ରଦୀପ ପୁରୋହିତ, ମୁଇଁ ବରଗଡ଼ର ଲୋକସଭା ସାଂସଦ, ଗୋଟେ ଏମପି ଆଏ, କିନ୍ତୁ ଆଜ୍ଞା ଯେନ୍ ଦମରେ କହିପାରିଲେ, ମୁଇଁ ସେ ଦମରେ କହିବାର ମୋର ବି ଶକ୍ତି ସାମର୍ଥ୍ୟ ନାହିଁ। ଯେ 24 ଘଣ୍ଟା କିଏ ବି କେନ୍ ଅସୁବିଧା ହେବା, ମତେ ଫୋନ କରବ, ମୁଇଁ ଠିଆ ହେମି। ନାଇଁ ଯାଇପାରିଲେ ବି ମୁଁ ଫୋନରେ ସମାଧାନ କରିବି। ବହୁତ ବହୁତ ଧନ୍ୟବାଦ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ମହୋଦୟଙ୍କୁ। ବାପରେ, ଏତେ ଶକ୍ତି ଓ ସାମର୍ଥ୍ୟ ୟାଙ୍କର ଭିତରେ ଅଛି। ଭଗବାନ କରୁନ୍, ସେ ଶକ୍ତି ସାମର୍ଥ୍ୟକେ ଆଉ ଟିକେ ଉଜାଗର କରୁନ୍ ଭଗବାନ ଆଜ୍ଞାଙ୍କର। ଆଉ ସମାଜ ଲାଗି ନିରନ୍ତର ଯେନ୍ ସେ ସେବା ଯୋଗାଉଛନ୍, ସେଥିରେ ଆଉ ଟିକେ ଶକ୍ତି ସାମର୍ଥ୍ୟ ମିଲୁ। जीना इसी का नाम। जीना କାହାର ନାଁ है? କାହାର ଲାଗି जीवाଟା है? जीना किसका नाम है? जीना इसी का नाम है। ଇଏ ଗୋଟେ ଲାଇନରେ ହିଁ ବହୁତ ବଡ଼ ଅର୍ଥ ବାହାରୁଛି, जीना इसी का नाम है। ମୁଇଁ ଧନ୍ୟବାଦ ଦେମି ଡାଇରେକ୍ଟର ମହୋଦୟ, ଆମର ପାଢ଼ୀ ଭଉଣୀକେ। ମାନେ ମନ ଭିତରେ ଯେନ୍ ଲାଇନଟେ ବାହାର କଲେ, ଗୋଟେ ହିନ୍ଦୀ ସିନେମାର ପ୍ରଖ୍ୟାତ ଗୀତ ଏଇଟା। ଆଉ ଏତାର ବହୁତ ମିନିଂ ଅଛି। जीना इसी का ନାମ ପୁରା ଏତେ ମିନିଂ ଅଛି, ଯେତେ ମିନିଂ ବାହାର କରବା, ମିନିଂ ବାହାର କରାବା। ଆଉ ଏଇଟା ଯେନ୍ ମାନେ ବସିଛନ୍, ଯେନ୍ ମାନଙ୍କର ମୁହଁରେ ଆମେ ଆଜି ହସ ଫୁଟଉଛୁ, ଯେନ୍ ମାନେ ବଢିଆ ସୁନ୍ଦର ଗୀତ ଗାଇଲେ, ସ୍ୱାଗତ ସମ୍ବର୍ଦ୍ଧନାରେ ବଢିଆ ଗୀତ ଗାଇକି ଗାଉଥିଲେ, ମୁଇଁ ଦେଖୁଥିଲି ସବୁ ପୁଅ ଝିଅମାନଙ୍କୁ। ଆଜି ଯେନ୍ ମାନଙ୍କର ଚେହେରାରେ ଟିକେ ହସ ଫୁଟଉଛୁ ଆମେ, ଯେନ୍ ମାନଙ୍କୁ ସମାଜରେ ଗୋଟେ ସାମର୍ଥ୍ୟ କରବା ଲାଗି, ଠିଆ କରବା ଲାଗି ଆମେ ନିଜର ସମୟକେ, ନିଜର ସବୁକୁ ମାନଙ୍କର ଲାଗି ଉତ୍ସର୍ଗୀକୃତ କରୁଛୁ ଆମେ। ଆଉ ଏଭଳିଆ ଗୋଟେ ଅନୁଷ୍ଠାନ ମତେ ଯେତେବେଳେ ନିମନ୍ତ୍ରଣ କରାଗଲା, ମୁଇଁ ପ୍ରକୃତରେ ମୋର ଏଇ ଅନୁଷ୍ଠାନ ପ୍ରତି ଆଇଡିଆ ନାଇଁ ଥାଇ। ତଥାପି ମୁଇଁ ହଁ ଯିମି, जीना इसी का नाम ବୋଲେ ଆଉ ଗୋଟେ କାଣା ଗୋଟେ ହେବା ବୋଧେ ବୋଲି ଏନ୍ତା ମୋର ଭାବନା ଥିଲା। କିନ୍ତୁ जीना इसी का ନାମରେ ଏତେ ବଡ଼ କାର୍ଯ୍ୟକ୍ରମଟେ ହେବା ଆଉ ତାର ପଛଆଡ଼େ ଏତେ ବଡ଼ ମିନିଂ ଅଛି, ମୁଇଁ ସେ ସମୟରେ ନାଇଁ ଭାବିଥାଇ। ଆଉ ତଥାପି ହଁ ବୋଲିକିରି କହିଥିଲି। ଆଉ ଆଜି ଆସିଲା ପରେ ଲାଗୁଛେ ମୋର ଏଇ ଜାଗାକେ ପହଞ୍ଚିବାରଟା ମୋର ଜୀବନ ଲାଗି ତ ଯଥାର୍ଥତା। ଗୋଟେ ଜିନିଷଟେ ମୁଁ ଦେଖିକିରି ଗଲି ଯେ କେତେ ଉତ୍ସର୍ଗୀକୃତ ହେଇକିରି ଲୋକମାନେ ଏଭଳିଆ ଲୋକମାନଙ୍କର ଲାଗି କାମ କରୁଛନ୍, ଯେନ୍ମାନଙ୍କୁ ମନୁଷ୍ୟ ତିଆରି କରିବେ, ସମାଜରେ ପ୍ରତିଷ୍ଠା ଅର୍ଜନ କରାବେ। ଆଉ ଦିବ୍ୟାଙ୍ଗ ଶବ୍ଦର ବଢିଆ ଦୁଃଖୀଶ୍ୟାମ ଆଜ୍ଞା ବି ବତଉଥିଲେ, ଆମର ଅଧ୍ୟକ୍ଷା ମହୋଦୟ ବି ବତଉଥିଲେ। ମତେ ଲାଗ୍ସି ତ ଦିବ୍ୟାଙ୍ଗ ସେ ଯେ ଗୋଡ଼, ହାତ, ଆଖି, କାନ ସବୁ ଶରୀର ବି ଅଛେ, ସେମାନେ ବି ଦିବ୍ୟାଙ୍ଗ, ମୁଇଁ ବି ଦିବ୍ୟାଙ୍ଗ ହଏ। ଯଦି ପୁରା ସବୁ ଠିକ ଥାଇକିରି ସମାଜ ଆଉ ରାଷ୍ଟ୍ର ଲାଗି କିଛି ସମର୍ପିତ ନାଇଁ ହେଇପାରବା, ମୋର କାମ ହେବା ଯେ ଗରିବ ଦୁଃଖୀ ଲୋକମାନଙ୍କୁ ଶୋଷଣ କରିକିରି ମହଲା ପରେ ମହଲା ମୁଇଁ ତିଆରି କରାମି। ମୋର କାମ ହେବା ଯେ ଯୁବକମାନଙ୍କୁ ନିଶାଗ୍ରସ୍ତ କରିକିରି ସମାଜକେ ବର୍ବାଦ କରିଦେବି। ମୋରନୁ ବଡ଼ ବଦମାସ ଆଉ ମୋରନୁ ବଡ଼ ଖରାପ ଲୋକ କିଏ ହେବା ଏଇ ସମାଜରେ? ଆଉ ସେମାନେ ସବୁଥିରୁ ବଡ଼ ବଦମାସ ଆଉ ଇଏ ଯେନ୍ମାନେ ସମାଜକେ ନଷ୍ଟ ଭ୍ରଷ୍ଟ କରିଦଉଛନ୍। ଆଉ ଯେନ୍ମାନେ ସମାଜକେ ତିଆରି କରୁଛନ୍, ସେନ୍ତା ଭଳିଆ ଅନେକ ବ୍ୟକ୍ତି ବିଶେଷ, ମୁଇଁ ସେମାନଙ୍କୁ ନମନ କରୁଛେ, ପ୍ରଣାମ କରୁଛେ। ଏଇଭଳିଆ ତାଙ୍କର ଜୀବନକେ ଗୋଟେ ଯେନ୍ମାନଙ୍କର ଲାଗି ସମର୍ପିତ କରିଛନ୍, ଦରମା ନାଇଁ ପାଇବାର ମୁଇଁ ପଚରାଉଥିଲି। ଆଉ ମୁଇଁ ଧନ୍ୟବାଦ ଦେବି ଝାରସୁଗୁଡ଼ାର ସେ ମହାନ ବ୍ୟକ୍ତି ବିଶେଷ ମାନଙ୍କୁ ବି। କହୁଥିଲେ ଯେ ବହୁତ ଲୋକର ଦାନ ଦରମାନରେ ଅନୁଷ୍ଠାନ ଚଲୁଛେ। ଧନ୍ୟବାଦ ଦେବି ଯେନ୍ମାନେ କିଏ 1000 ହଉ, କିଏ 5000 ହଉ, କିଏ 10,000 ହଉ, କିଏ 50,000, 20,000, ଯେନ୍ମାନଙ୍କର ସହଯୋଗରେ ଅନୁଷ୍ଠାନ ଚାଲୁଛେ, ମୁଇଁ ସେମାନଙ୍କୁ ବି ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଭଗବାନ କରୁନ୍, ଲକ୍ଷ୍ମୀ ମା କରୁନ୍, ଯେନ୍ମାନେ ନିଜର ଆକୁଣ୍ଠ ଚିତ୍ତରେ କିଛି ଦାନ କରୁଛନ୍, ଲକ୍ଷ୍ମୀ ମା ତାଙ୍କୁ ଆଶୀର୍ବାଦ ଆଉ ଟିକେ ଧନ ସମ୍ପତ୍ତି ଭରୁନ୍ ଯେ ସେମାନଙ୍କର ହାତୁ ଆଉ ଟିକେ ପଇସା ଏନ୍ତା ଅନୁଷ୍ଠାନ ମାନଙ୍କୁ ଚଲାବାର ଲାଗି ଆଉ ଟିକେ ମା ଲକ୍ଷ୍ମୀ ତାଙ୍କୁ ସୁଦୟା କରୁନ୍। ଆଉ କିଛି ସମସ୍ୟା ସ୍କୁଲ ବିଷୟରେ ମ୍ୟାଡମ ଉଠେଇଛନ୍, ବାଉଣ୍ଡ୍ରି ଭାଙ୍ଗି ଯାଇଛେ, ଚୋରି ହାରି ଡକାୟତି ହଉଛେ, ଗୋଟେ ବଡ଼ ହଲ୍ର ଆବଶ୍ୟକତା ଅଛି। ଏବଂ ଆମର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ବି ଆସିଥିଲେ ଅଗଷ୍ଟ 15ରେ ପତାକା ଉତ୍ତୋଳନ ସମୟରେ, ଆପଣ କହୁଥିଲେ। ଆଉ ଏବେ ତ ସରକାର ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଇଛି, ଆପଣମାନେ ବି ଆଶା କରବାଟା ସ୍ୱାଭାବିକ। ଆମର ଦଳର, ଆମର ଜିଲ୍ଲାର ବଡ଼ ନେତା, ଆମର ନେତା ସୁନୀଲ ପଣ୍ଡା ଆଜ୍ଞା ବି ଉପସ୍ଥିତ ଅଛନ୍, ନବଲ ଦାଦା ବି ଆମର ଅଛନ୍, ନେତାଜୀ ପଟ୍ଟନାୟକ ଦାଦା, ସମସ୍ତେ ଆମେ ଆସିଛୁ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ସାମିଲ ହେବାର ଲାଗି। ଏବଂ ନିଶ୍ଚିତ ରୂପେ ଆପଣମାନେ ଆଶା ଭରସା କରବାଟା ଠିକ ହେ ଏବଂ ଆଶା ଭରସା ପୂରଣ ବି ହେବା, ନିଶ୍ଚିତ ରୂପେ ପୂରଣ ହେବା। ଆମର ସରକାର ଅଛି, ଡବଲ ଇଞ୍ଜିନର ସରକାର ଅଛି। ଆଉ ମୋହନ ଚରଣ ମାଝୀଙ୍କର ଜଣେ ଆଦିବାସୀ ଯୁବକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ସମସ୍ତେ ଭାବୁଥିଲେ ଯେତେବେଳେ ନିର୍ବାଚନ ହଉଥିଲା ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବା ତାହେଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ? ତାର ଉତ୍ତର ମୋଦିଜୀ ଯେତେବେଳେ ନିର୍ବାଚନ ପ୍ରଚାରରେ ସାରା ଓଡ଼ିଶା ବୁଲୁଥିଲେ, ସେ ଗୋଟେ କଥା କହିକିରି ଯାଇଥିଲେ କିଏ ମୁଖ୍ୟମନ୍ତ୍ରୀ ହେବା। ସେ କହିଥିଲେ ଯେ ଓଡ଼ିଶା ଓଡ଼ିଆରେ କଥା କହୁଥିବା, ଓଡ଼ିଶାର ମାଟି ପାଣି ପବନରେ ବଢିଥିବା, ଓଡ଼ିଶାର ସଂସ୍କୃତିକେ ଓଡ଼ିଶାର ପରମ୍ପରାକେ ଚିହ୍ନିଥିବା, ସେନ୍ତା ଭଳିଆ ଗୋଟେ ଯୋଗ୍ୟ ଲୋକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନବା, ଲୋକମାନେ ଆଶୀର୍ବାଦ ଦେବେ। ଏବଂ ମୋଦିଜୀ ଯେନ୍ କଥା କହିଥିଲେ, ଜଣେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁକୁଲରେ ପାଠ ପଢଉଥିବା ଗୋଟେ ଶିକ୍ଷକଟେ, ପରବର୍ତ୍ତୀ ସମୟରେ ସରପଞ୍ଚ ହେଇଥିବା ଜଣେ ନେତାଟେ ଏବଂ ପରବର୍ତ୍ତୀ ସମୟରେ ତିନିଥର ଏମଏଲଏ ହେଲା ପରେ ସେନ୍ତା ଭଳିଆ ଗୋଟେ ଯୋଗ୍ୟ ଲୋକେ ଭାରତୀୟ ଜନତା ପାର୍ଟି ସ୍ଥିର କଲା ଯେ ତଳୁ ଗରିବରୁ ଗରିବ ଘରୁ ଆସିଥିବା ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଚାଲିଛି। ଦିଲ୍ଲୀରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଜ ଆମେ ସମସ୍ତେ ଗର୍ବିତ। ଭାରତବର୍ଷ, ଖାଲି ଭାରତରେ ଯେମାନେ ଅଛୁ ଆମେ ଗର୍ବିତ ନାହିଁ। ସେ କିଏ ଜର୍ମାନରେ ଅଛି, କିଏ ଜାପାନରେ ଅଛି, କିଏ ଦୁନିଆ ଭର ଆମେରିକାରେ, ପାକିସ୍ତାନରେ, ଯେନ୍ ଯେନ୍ ଜାଗାରେ ଅଛନ୍, ଭାରତବର୍ଷର ଲୋକମାନେ ଆଜି ଦିନରେ ବୋଧେ ସବୁଥିରୁ ଗର୍ବିତ ଯେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ଦେଶର ନେତୃତ୍ୱ ନେଉଛନ୍ ଏବଂ ନରେନ୍ଦ୍ର ମୋଦିଙ୍କର ଲାଗି ଭାରତବର୍ଷର ଛବି ଦୁନିଆରେ ସବୁଥିରୁ ଆଗକେ ବଢି ଯାଇଛି। ନେଲେ ଆପଣମାନେ ସୋର କରୁନ୍, ଗୋଟେ ସମୟ ଥିଲା ଆମର ଦେଶର ପ୍ରଧାନମନ୍ତ୍ରୀ ଯଦି କେବେ ଆମେରିକା ଯାଉଥିଲେ, ଦୁନିଆର ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ଧନରେ, ସମ୍ପତ୍ତିରେ, ଜ୍ଞାନରେ, ବିଜ୍ଞାନରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ନମ୍ବର ଦେଶ ହେଉଛି ଆମେରିକା। କେବେ ଆମର ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆମେରିକା ଯାଉଥିଲେ ତ ସେ ଦେଶର ଯେନ୍ମାନେ ଧନୀ ଦେଶ ଅଛନ୍, ସେମାନଙ୍କୁ ଲାଗୁଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ଆମର ଦେଶକେ କାହିଁକି ଆସୁଛି। ଏଥିର୍ଲାଗି ଆସୁଥିବା ଯେ କିଛି ପଇସା ସରିଯାଇଛେ, ଋଣ ଡ୍ୟାମ୍ ବନାମି, ପ୍ରୋଜେକ୍ଟ ବନାମି, ଋଣ ଦିଅ ବୋଲିକି ମାଗି ଆସିବା ପଇସା। ଏଥିର୍ଲାଗି ଆସୁଥିବା ଯେ ଉଷୋ କଷା ମୋର ନାଇନ, ଗରିବ ଦେଶ, ଉଷୋ କଷା ଥୋଡ଼େ ଦିଅ, ମୋର ଗରିବ ଲୋକମାନଙ୍କୁ ବାଣ୍ଟିମି ବୋଲିକି ଆସୁଥିବା, ଗହମ କି ଚାଉଳ ମାଗି ଆସୁଥିବା। କିନ୍ତୁ ଆଜି ଦିନରେ ମାତ୍ର 10 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, 10 ବର୍ଷ ଭିତରେ ଭାରତ ବର୍ଷର ମାନଚିତ୍ର ଏନ୍ତା ବଦଳିଗଲା ଯେ ଆଜକା ନରେନ୍ଦ୍ର ମୋଦି ଆଜ ଭାରତ ବର୍ଷ ମାଗି ଯିବା ନା, ଯେନ୍ ଦେଶକେ ଯାଉଛନ୍, ଆମେରିକା ଭଳିଆ ଦେଶକେ ବି ଯଦି ଆମର ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍, ଆମେରିକାର ରାଷ୍ଟ୍ରପତି ଆସିକିରି ଏୟାରପୋର୍ଟରେ ସ୍ୱାଗତ କରିକି ନେଇକିରି ଯାଉଛନ୍ ଆମର ପ୍ରଧାନମନ୍ତ୍ରୀ। ଆଜି ଦୁନିଆରେ ଆମର ଛବି ବଦଳି ଯାଇଛି ଭାରତବର୍ଷ। ଆଉ ଆସୁନ୍ ଆମେ ସମସ୍ତେ ସଂକଳ୍ପ ନେମା, ଇମାନଙ୍କୁ ମନ ତିଆରି କର୍ମା। ଆଉ ଆଜ୍ଞା ମାନେ ଯେନ୍ମାନେ ପରିଶ୍ରମ କରୁଛନ୍, ଯେନ୍ମାନେ ସମୟ ଦେଉଛନ୍, ଯେନ୍ମାନେ ତିଆରି କରୁଛନ୍, ତାଙ୍କୁ ତ ବହୁତ ବହୁତ ପ୍ରଣାମ। ଯେନ୍ ପୁଣ୍ୟ କରୁଛନ୍ ସେ ପୁଣ୍ୟର ଫଳ ତ ପାଇବେ ନିଶ୍ଚିତ ରୂପେ। ମୋର ତ ଭରସା ବିଶ୍ୱାସ ଅଛି, ସେ ଯେନ୍ ପୁଣ୍ୟ କାମ ସମାଜ ଲାଗି କରୁଛନ୍, ଇ ପୁଣ୍ୟର ଫଳ ତ ସେମାନେ ନିଶ୍ଚିତ ରୂପେ ପାଇବେ। ଏବଂ ଫେର ଥରେ ଯେନ୍ କିଛି ସମସ୍ୟା ଅଛି, ଜଣେ ସାଂସଦ ହିସାବରେ ନିଶ୍ଚିତ ରୂପେ ମୋର ଭୂମିକା ରହିବା। ଆପଣମାନଙ୍କର ଦୁଇ ତିନିଟା ସମସ୍ୟା ମତେ ବି ଲେଖିକିରି ଦେଇଛନ୍, ଆମର ଯେ ମାନ୍ୟବର ବିଧାୟକ ଅଛନ୍ ଟଙ୍କଧର ତ୍ରିପାଠୀ ସାଙ୍ଗେ ଆମେ ଦୁଇ ଜଣ ଆଲୋଚନା କରମୁ, କଥା କରମୁ ଏବଂ ନିଶ୍ଚିତ ରୂପେ ବିଭିନ୍ନ କେନ୍ କେନ୍ ଯେନ୍ ଯେନ୍ ଫଣ୍ଡ ଅଛି, କେନ୍ ଫଣ୍ଡରୁ ଦୁଇଟା କାମ କରେଇ ପାରମା, ସେ ଦିଗରେ ପଦକ୍ଷେପ ନେମି। ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଚାହୁଁଛେ, ଏଇଟା ତ ସରକାରୀ ପଇସା, ଯେ ଏମପି ହେବା ସେ ଦସ୍ତଖତ ଦେବା ବେଲେ ପଇସା ଯିବା କି ଏମଏଲଏ ଯେ ହେବା ପାଣ୍ଠି ଥିବା। ଏମଏଲଏ ମାନେ ଆସିବେ ଯିବେ, ଏମପି ଆସିବେ ଯିବେ, ସରକାର ଆସିବା ଯିବା, ଏଇଟା ପ୍ରକ୍ରିୟା ଚାଲବା। ଯେ ଯେନ୍ ପଦବୀକେ ଗଲେ ତାର ପାୱାର ସେଟା ରହବା। ମୁଇଁ ବ୍ୟକ୍ତିଗତ ହିସାବେ ମୁଇଁ ବି ଚାହୁଁଛେ କିଛି ପୁଣ୍ୟ ମୁଇଁ ବି ପାଇବାର କଥା। ଏଇଟା ପୁଣ୍ୟ ପାଇବାର ଜାଗାଟେ ଆଉ ସେଥିର୍ଲାଗି ମୁଇଁ ଚାହୁଁଛେ ମୋର ବ୍ୟକ୍ତିଗତ ମୋର ନିଜର ପଇସାରୁ ମୁଇଁ ଯଦିଓ ଆସିକିରି ନ ସେବା କରି ନାଇପାରେ, ମୋର ପାଖେ ସମୟ ନାଇଁନ, ଛୁଆମାନଙ୍କୁ ପାଠ ପଢ଼େଇ ନାଇପାରେ, ଛୁଆମାନଙ୍କୁ ଅନ୍ୟ କୌଣସି ସେବା ଦେବାର ଲାଗି ମୁଇଁ ସକ୍ଷମ ନାଇଁ। ସେ ମୁଇଁ ମୋର ପାଣ୍ଠିରୁ, ମୋର ନିଜସ୍ୱ ପାଣ୍ଠିରୁ, ଘରର ପାଣ୍ଠିରୁ ଟଙ୍କା 2 ଲକ୍ଷ ମୁଇଁ ଦେମି ଏଇ ଅନୁଷ୍ଠାନକୁ ଏବଂ ସେ ପଇସା ଫିକ୍ସ ଜମା କରବେ। ଆଉ ଦରମା ନାଇଁ ପାଇବାର ଆମର ସମସ୍ତେ ଛୁଆମାନଙ୍କର ଲାଗି ତ ବହୁତ ଲୋକ ବ୍ୟବସ୍ଥା କରୁଛନ୍। ଯେତିକି ଲୋକ ଟିଚିଂ ନନ୍ ଟିଚିଂ ଷ୍ଟାଫ ଅଛନ୍, ଯେନ୍ମାନେ ଦରମା ନାଇଁ ପାଇବାର, ଫିକ୍ସ ଡିପୋଜିଟ୍ କରିକି ତାଙ୍କର କିଛି ସୁବିଧା ଆସିବ, ତାର ଇଣ୍ଟରେଷ୍ଟ କିଛି କିଛି ପଇସା ଆମେ ତାଙ୍କୁ ଦେଇପାରମା। ସେଇଥିଲାଗି ବ୍ୟକ୍ତିଗତ ହିସାବରେ ମୁଇଁ ଟଙ୍କା 2 ଲକ୍ଷ ସହଯୋଗ କରବା ଲାଗି ଚାହୁଁଛେ ଏବଂ ସେଟା ବି ମୋର ଲାଗି ହେବା ଗୋଟେ ପୁଣ୍ୟ କାମରେ ସେ ପଇସା ଲାଗ୍ବା। କମ ସେ କମ ଜୀବନରେ କିଛି ପୁଣ୍ୟ କରିକି ଆଜ ଆମେ ମୁଇଁ ଅଛେ, କାଲ ନାଇଁ ଥାଏ। ଜୀବନଟା ଅନିଶ୍ଚିତ ହେ, କ୍ଷମତାଟା ଅନିଶ୍ଚିତ ହେ। କିଏ ପରମାନେଣ୍ଟ ଏମପି ନାଇଁ ରହେ, ପରମାନେଣ୍ଟ ଏମଏଲଏ, ପରମାନେଣ୍ଟ ମୁଖ୍ୟମନ୍ତ୍ରୀ, ପରମାନେଣ୍ଟ ଇଏ ନାଇଁ ରହନ୍। ଏଟା ପରମାନେଣ୍ଟ ଜିନିଷ ନାଇଁ। ସେ ଆପଣମାନେ ଆଶୀର୍ବାଦ ଦେଲେ, ଲୋକ ଆଶୀର୍ବାଦ ଦେଲେ, ଲୋକ ଆଶୀର୍ବାଦ ପାଇକିରି ମୁଇଁ 2014ରେ ଏମଏଲଏ ଥିଲି, ଫେର ଲୋକମାନଙ୍କର ଆଶୀର୍ବାଦ ପାଇଲି, 2024ରେ ସାଂସଦ ହିସାବରେ ମୁଇଁ ନିର୍ବାଚିତ ହେଇକିରି ଯାଇଛେ। ଏବଂ ଏଇଟା ପରମାନେଣ୍ଟ ନାଇଁ। ସେ ପରମାନେଣ୍ଟ ଜୀବନରେ ଯଦି କିଛି ପୁଣ୍ୟ କାମ କରିଯାଇଥିବା, ସେଟା ପରମାନେଣ୍ଟ ରହବା। ତ ସେଥିର୍ଲାଗି ମୁଇଁ ଚେଷ୍ଟା କରିବି ଏଇ ଅନୁଷ୍ଠାନ ସାଙ୍ଗେ। ଏଇ ଅନୁଷ୍ଠାନ ଆପଣମାନେ ବହୁତ ବଢ଼ିଆ ସୁନ୍ଦର ଚଲାଉଛନ୍। ଏଇ ଅନୁଷ୍ଠାନ ସାଙ୍ଗେ ମୁଇଁ ଅତଃପ୍ରୋତ ଭାବେ ଜଡ଼ିତ ରହିମି। ଆଉ ଯେ ଦୁଇଟା କଥା ଆପଣ କହିଛନ୍ କିମ୍ବା ସରକାରୀ ସ୍ତରରେ ରାଜ୍ୟ ସରକାର ପାଖେ କିଛି କାମ ଆପଣଙ୍କର ବାକି ଅଛି, ମୋର ଭୂମିକା ରହିବ ଆପଣମାନଙ୍କର କାମକେ କେନ୍ତା ଆଗକେ ବଢ଼େଇ ପାରିବି, ସେଥିରେ ସହଯୋଗ କରିବି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଧନ୍ୟବାଦ ଦାଦା। ଏଇଟା ଗୋଟେ ନିଶ୍ଚିତ ଆମର ଏଇ ସଂସ୍ଥା ପାଇଁ ଖୁସିର ଖବର ଯେ ତାଙ୍କର ନିଜସ୍ୱ ପାଣ୍ଠିରୁ ଦାଦା 2 ଲକ୍ଷ ଟଙ୍କା, ଏଇଟା ଗୋଟେ ଛୋଟ ନୁହେଁ, ବହୁତ ବଡ ଜିନିଷ। ଆଉ ଜୋରଦାର କରତାଳି ଦେଇକି ଦାଦାକୁ ଆଉ ଥରେ ଧନ୍ୟବାଦ ଆମେ ଜ୍ଞାପନ କରିବା ଆମର ହୃଦୟ ସହିତ। ପିଲାମାନେ ଟିକେ ହାତକୁ ଇଏ କରିକି ଦେଖନ୍ତୁ ଦାଦା, ଯେ ପିଲାମାନେ ଦେଖନ୍ତୁ ହାତ କେମିତି ହାତ ହଲେଇକି ସେମାନେ କେମିତି ଆପଣଙ୍କୁ ଅଭିବାଦନ କରୁଛନ୍ତି, ଆପଣ ପଛରେ ଦେଖନ୍ତୁ। ଏଇଟା ଗୋଟେ ବହୁତ ବଡ ଦୃଶ୍ୟ, ତାଙ୍କର ଖୁସି ସେମାନେ କେମିତି ତାଙ୍କର ଇଏ କରୁଛନ୍ତି ସେ ଛୋଟ ଛୋଟ ଛୁଆମାନେ। ତ ନିଶ୍ଚିତ ଏଇଟା ହୃଦୟ ସ୍ପର୍ଶୀ। ଆଉ ବର୍ତ୍ତମାନ ହେଲା, ବର୍ତ୍ତମାନ ଆମେ ସମସ୍ତେ ମ୍ୟାଡାମ ସମସ୍ତେ ଟିକେ ମୋହନ ଭାଇ ଚେୟାର ଗୁଡାକୁ ସବୁ ଇଏ କରିବେ। କଲଚରାଲ ପ୍ରୋଗ୍ରାମଟାକୁ ଯୋଉ ଛୁଆମାନେ ଯୋଉ ସ୍କୁଲରେ କାର୍ଯ୍ୟକ୍ରମ ହଉଛି ସେଇ ସ୍କୁଲର କୁନି କୁନି ଛୁଆମାନେ ଆପଣ ପଛଆଡେ ଦେଖନ୍ତୁ କେତେ ସୁନ୍ଦର କଷ୍ଟ୍ୟୁମ ପିନ୍ଧିକି ସେମାନେ ଅଛନ୍ତି। ଆଉ ତାଙ୍କୁ ଯଦି ଆମେ ନ ଦେଖିବା ତ ମୁଁ ଅନୁରୋଧ କରିବି ମୋହନ ଭାଇଙ୍କୁ ଆଉ ଏ ମଞ୍ଚକୁ ଇଏ କରିବା ପାଇଁ। ଆମେ ଟିକେ ସ୍ଲାଇଡ ଶୋ ଟିକେ କରିଦେବା, ତାପରେ ପରେ କଲଚରାଲ ପ୍ରୋଗ୍ରାମ କରିଦେବା। ସ୍ଲାଇଡ ଶୋ କରିସାରିଲେ ଆମେ ଆଭିମୁଖ୍ୟ ସଂସ୍ଥାର ଟିକେ ଇଏ କରିଦେବା। ଚେୟାରଟାକୁ ଟିକେ ସମସ୍ତେ ଟିକେ ଇଏ କରିଦେବେ ସାର୍, ଆଉ ଏଇ ମଞ୍ଚରୁ ଚେୟାରଟାକୁ ନେଇଯାଆନ୍ତୁ ଭାଇ। ହଁ, ନିଶ୍ଚିତ ଭାବରେ ସେ।
ଏଇଠି ଜାଗା ଅଛି, ନେଇ ଆସିବା। ସାର୍, ଟିକେ ସାଇଡ୍ ନେଇ ଆସିବା।